P3 production, Satyajit entertainment ଓ କ୍ରିଏସନ୍ କ୍ରୁ ଅନୁଷ୍ଠାନର ମିଳିତ ସହଯୋଗରେ ମିସ୍ ସେନ୍ସେସନାଲ ସିଜନ୍ 3 ଅଡିସନ୍ ସ୍ଥାନୀୟ ଡିଏଭି ପଲିଟେକ୍ନିକ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଲିଟେକ୍ନିକ୍ର ଭାରପ୍ରାପ୍ତ ଅଧ୍ୟକ୍ଷା ରୀନା ରାୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜାତୀୟ ପୁରସ୍କାରପ୍ରାପ୍ତ କଳାକାର ତଥା ଅଭିନେତା ପାର୍ଥସାରଥୀ ରାୟ, ସିନେ କଳାକାର ଶାଲିନୀ ରାୟ, ମିଶନ ନ୍ୟୁ ଇଣ୍ଡିଆର ଜାତୀୟ ଯୁବ ସଭାପତି ଅମିତାଭ ସାମଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରିୟଙ୍କା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ତିନୋଟି ପର୍ଯ୍ୟାୟରେ ଅଡିସନ୍ ଅନୁଷ୍ଠିତ ହୋଇଥିଲା। ପ୍ରାୟ 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଶେଷ ରାଉଣ୍ଡରେ 20 ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟକୁ ବଛାଯାଇଛି। ସେମାନଙ୍କୁ କ୍ଷୁଦ୍ର ସିନେମା ଓ ମ୍ୟୁଜିକ୍ ଭିଡ଼ିଓର ଅଭିନୟ କରିବାକୁ ସୁଯୋଗ ଦିଆଯିବ ବୋଲି ଆୟୋଜକ ମଣ୍ଡଳୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତୀକ ମହାନ୍ତି, ବିଶ୍ୱଜିତ, ସତ୍ୟଜିତ, ପ୍ରୀତିଶ, ନୀଳକଣ୍ଠ, ଶୁଭମ, ଆଶିଷ, ଚିକୁ, ପୂଜା, ହରିଶ, ଶୁଭେନ୍ଦୁ ପ୍ରମୁଖ ସହଯୋଗ କରିଥିଲେ।